ଆଇପିଏଲ୍ ସିରିଜ 16ର 14ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 7 ୱିକେଟରେ ବିଜୟ ହାସଲ କରିଛି। ଧାର୍ଯ୍ୟ 144 ରନ୍ ଲକ୍ଷ୍ୟର ପିଛା କରି ଏସ୍ଆର୍ଏଚ୍ 17.1 ଓଭରରେ 2 ୱିକେଟ୍ ହରାଇ 145 ରନ୍ ସଂଗ୍ରହ କରିଥିଲା। ଏସ୍ଆର୍ଏଚ୍ ପକ୍ଷରୁ ହ୍ୟାରି ବ୍ରୁକ୍ 13 ରନ୍ କରିଥିବା ବେଳେ ମୟଙ୍କ ଅଗ୍ରୱାଲ 21, ରାହୁଲ ତ୍ରିପାଠୀ 74, ଆଡେନ୍ ମାକ୍ରମ 37 ରନ୍ କରିଥିଲେ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମର ମ୍ୟାଚ୍ରେ ଏସ୍ଆର୍ଏଚ୍ ଅଧିନାୟକ ଆଡେନ୍ ମାକ୍ରମ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଧିନାୟକ ଶିଖର ଧାୱନଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗସ୍ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇ ଧାର୍ଯ୍ୟ 20 ଓଭରରେ 9 ୱିକେଟ୍ ହରାଇ 143 ରନ୍ କରିଥିଲା। ଫଳରେ ଏସ୍ଆର୍ଏଚ୍ ପାଇଁ 144 ରନର ବିଜୟ ଲକ୍ଷ୍ୟ ରହିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ଶିଖର ଧାୱନ 99 ରନ୍ କରିଥିବା ବେଳେ ସାମ୍ କରନ 22 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କରେ ପହଞ୍ଚି ପାରିନଥିଲେ।